ଆଜି ଆମର ସକାଳ ବ୍ରେକଫାଷ୍ଟରେ ଅଛି ଉପମା ଆଉ ଆମର ବୁଟ ଡାଲି ଆଳୁ ତରକାରୀ, ତା ସାଙ୍ଗରେ ମିଠା ଟିକେ ଅଛି। ତାପରେ ଆମର ଭାତରେ ପୁରା ବିନା ପିଆଜ ରସୁଣର ସବୁ ହେଇଛି। ଟିଫିନ୍ ବି ବିନା ପିଆଜ ରସୁଣର ଥିଲା। ଏଇଟା ଆମର ବନ୍ଧାକୋବି ତରକାରୀ, ଯେଉଁଟାକି ବିନା ପିଆଜ ରସୁଣର, ଭେଣ୍ଡି ଭଜା, ମୁଗ ଡାଲି। ତାପରେ ଏଇଠି କିଛି ଟମାଟୋ, ଲଙ୍କା, ଧନିଆ ପତ୍ର, ମାନେ ଆମର କମଳା, ଲଙ୍କା, ଧନିଆ ପତ୍ର ଚକଟା ହେଇଛି। ତାପରେ ଏଇଠି ଆଳୁକୁ ପୋଡ଼ିକି ତାକୁ ଚକଟିଛୁ, ତ ତା ସହିତ ଲଙ୍କା ଆଉ ଟିକେ ଆଚାରର ଜୁସ୍ ପକେଇକି। ତ ଆଜିର ଲଞ୍ଚରେ ଏଇଟା ସବୁ ଥିଲା। ଆଉ ତା ସହିତ ଆଜି ଆମର ଯେହେତୁ ଛୁଟି ସରିଗଲା, ହଜବେଣ୍ଡଙ୍କର ଆଜି କଲେଜରେ ଫାର୍ଷ୍ଟ ଡେ ଥିଲା ଛୁଟି ପରେ, ତ ତାଙ୍କର ଆଜି କଲେଜରେ ଗୋଟେ ମନ୍ଦିରରେ ଭୋଜି ଦିଆଯାଉଥିଲା ବା ଜଣେ ଖାଇବାକୁ ଦେଉଥିଲେ। ତ ତାଙ୍କର ଆଜି ଖାଇବାରେ ବି ବଢ଼ିଆ ପୁରା ସିମ୍ପଲ୍ ଖାଇବା ଥିଲା। ତାଙ୍କ ଖାଇବାର କ୍ଲିପ୍ ବି ମଧ୍ୟ ମୁଁ ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗୁଛି, ରେଗୁଲାର ଏମିତି ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ କରନ୍ତୁ। ଏଇଟା ଥିଲା ମୋର ହଜବେଣ୍ଡଙ୍କର ମନ୍ଦିରର ଖାଇବା।